ମାଛକୁଣ୍ଡରେ ଆନ୍ଧ୍ର ଓଡ଼ିଶା ଜଏଣ୍ଟ ଭେଞ୍ଚରରେ ମାଛକୁଣ୍ଡ ହାଇଡ୍ରୋ ଇଲେକ୍ଟ୍ରିସିଟି ପ୍ରୋଜେକ୍ଟ 120 ମେଗାୱାଟର ଯୋଜନା କରାଯାଇଥିଲା। ବିଧାନସଭାରେ କେବେ ଏ ଭାବରେ ଆଲୋଚନା ହେଇନଥିବ ସାର୍। ଆଜି ବି ଯେତେବେଳେ ସେଇ ଯୋଜନା ପରିକଳ୍ପନା କରାଗଲା, 150ଟା ଗାଁ 1956 ମସିହାରେ 57ଟା ଗାଁ ବାସଚ୍ୟୁତ ହେଇଗଲେ। ପ୍ରାୟ 30,000 ହେକ୍ଟର ଜମି ଆନ୍ଧ୍ର ଓଡ଼ିଶା ଏକୋଡ଼ କଲେ। ଆମର ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ ଓ ଆନ୍ଧ୍ର ପାୱାର ଜେନେରେସନ ତାଙ୍କ କର୍ପୋରେସନ ମିଳିତ ଭାବରେ। ସାର୍, ଆଜି ପର୍ଯ୍ୟନ୍ତ ସେମାନଙ୍କର ଦୁଃଖ ସରିନାହିଁ। ଆଜି ବି ଆପଣ ଦେଖିବେ, 150 ଗାଁ କଟଅଫ୍ ଏରିଆ ହେଇକି ଅଛି। ବିଭିନ୍ନ ସମୟରେ ବର୍ଷା ହେଇଗଲେ ଆଜି ଜଳଭଣ୍ଡାରରେ ଆପଣ ଦେଖିବେ, 30-24 ହଜାର ଜଲାପୁଟରେ ଜଳଭଣ୍ଡାର ହେଇଛି। ସେଠି ବି ଆଜି ବି 1956 ମସିହାରୁ ଆଜି ପର୍ଯ୍ୟନ୍ତ ଲାମଡୁର ହେଲା ଦୁଇଟା ଗାଁ ଆଜି ବି ସେମାନେ ଜଳପଥ ଦେଇକିରି ଯିବା ଆସିବା କରୁଛନ୍ତି। ସାର୍, ଆପଣ ଦେଖିବେ, ସେଠି ପ୍ରାୟ 14ଟା ଗ୍ରାମ ପଞ୍ଚାୟତ ଆଫେକ୍ଟେଡ ହେଲେ। କିନ୍ତୁ ଆପଣ ଦେଖିବେ ନା ଆନ୍ଧ୍ରପ୍ରଦେଶରୁ ସେ ଅଞ୍ଚଳର ବିକାଶ କରାଯାଉଛି, ନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁଟା ପାୱାର OHPC ସେଠୁ ଆପଣ ଦେଖିବେ, ସେଠି ଯେତେବେଳେ MU signature ହେଲା ବା ସାଇନ୍ ହେଲା, ଆନ୍ଧ୍ରପ୍ରଦେଶ 70 ଭାଗ, ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ 30 ଭାଗ 50 ବର୍ଷରେ। ଆଜି 50 ବର୍ଷ ହେଇଗଲା, 50-50% ହେଲା। କିନ୍ତୁ ସେଠି ଦେଖିବେ, ଆପଣଙ୍କର ନିଯୁକ୍ତିରେ ମଧ୍ୟ ଆଜି 50% ହେଇପାରିଲା ନାହିଁ। ସେଠି ମଧ୍ୟ ଆମର ଇଲେକ୍ଟ୍ରିସିଟିର ସୁପରିଟେଣ୍ଡେଣ୍ଟ ମଧ୍ୟ ଇଞ୍ଜିନିୟର ବି ଅଛନ୍ତି। ସେଠି ଗୋଟେ ସେକ୍ସନ ପଡ଼ିଛି, ସେଠି R&B section ବି ଅଛି। ଜଲାପୁଟରୁ ନେଇକରି ଯେତେ ଆପଣ 14ଟା ଗ୍ରାମ ପଞ୍ଚାୟତ ଅଛି, ସବୁଠି ଗାଁରେ ମଧ୍ୟ ସେଠି ସେତେବେଳେ ମଧ୍ୟ MU signature ହେଲା ପରେ ସେଇ ଅଞ୍ଚଳମାନଙ୍କରେ ଯେଉଁମାନେ ଜଳମଗ୍ନ ହେବେ ବା ଯେତେବେଳେ ଭାରତ ସ୍ୱାଧୀନ ହେବା ପରେ ପରେ ଏମାନେ ବିସ୍ଥାପିତ ହେଲେ। ଏମାନେ ଦେଖିବେ ବିଭିନ୍ନ ଅଞ୍ଚଳ ଗଲେ, ସେତେବେଳେ ଗତି ମାନେ ସେତେବେଳେ ଯେଉଁ ଦୁଃଖ, ସେମାନେ କେତେବେଳେ କିଏ ଗଲେ ଆପଣଙ୍କର ଇଆଡ଼େ ଆମ ବସ୍ତ୍ରାରେ କିଏ ଗଲେ, ଆପଣଙ୍କର ଆମର ମାଲକାନଗିରି ଅଞ୍ଚଳରେ ବହୁତ ଜାଗା ମାନଙ୍କରେ ଯାଇଛନ୍ତି। ତେଣୁ ଆଜି ସେ ଅଞ୍ଚଳର ଲୋକମାନେ ଗୋଟେ ଡିମାଣ୍ଡ ଅଛି। ଆଜି ଆମେ ଏତେ ବର୍ଷ ଅଧିକାର ପାଇଲେ ନାହିଁ। ଆଜି ରେଭିନ୍ୟୁ ଜଙ୍ଗଲରେ ମଧ୍ୟ ସେମାନେ ବସତି ପାରେ ନାହିଁ। ତାଙ୍କ ଚାଷ ଜମି ମଧ୍ୟ ଆଜି ଅଭାବ ରହିଛି। ଆପଣ 14ଟା ଗ୍ରାମ ପଞ୍ଚାୟତ, ନନ୍ଦପୁରର 10ଟି ଗ୍ରାମ ପଞ୍ଚାୟତ, ଲଲିତାପୁରର ଚାରିଟା ଗ୍ରାମ ପଞ୍ଚାୟତ। ସାର୍, ଇଏ ଗୃହରେ କେବେ ଆଲୋଚନା ହେଇନାହିଁ। କିନ୍ତୁ ଯେଉଁମାନେ ଏତେ ମାନେ ଦେଶର ମାନେ ଦେଶକୁ ଉଦ୍ଧାର କରିବା ପାଇଁ, ଦେଶକୁ ଉନ୍ନତି କରିବା ପାଇଁ ସେମାନେ ସବୁ ପ୍ରକାର ସର୍ବସ୍ୱ ହରାଇଲେ। ତାକୁ ଆମ ରାଜ୍ୟ ସରକାର ତା ଉପରେ ସର୍ବନିମ୍ନ ଦାୟିତ୍ୱ ନାହିଁ। କିନ୍ତୁ ସାର୍, ଆପଣ ଦେଖିବେ, ସେ ଅଞ୍ଚଳରେ ଲୋକମାନେ ଆଜି ବି ବହୁତ ଡିମାଣ୍ଡ କରୁଛନ୍ତି, ଆନ୍ଦୋଳନ ହେଉଛି।
ସଂକ୍ଷିପ୍ତ କରନ୍ତୁ।
ନା ନା ଏପି ଜେନକୋ ସେମାନଙ୍କ ସୁବିଧା ସୁଯୋଗ ଦେଉଛି, ସେ ଅଞ୍ଚଳରେ ପେରିଫେରି ଏରିଆ ମାନଙ୍କର ଡେଭଲପମେଣ୍ଟ କରିବା କଥା। ଗୋଟେ ସମୟରେ ହେଇଥିଲା, କିନ୍ତୁ କ'ଣ ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ମାନେ ଦୁର୍ବଳତା ନା ଆନ୍ଧ୍ରପ୍ରଦେଶର ଯେଉଁ ଦାଦାଗିରି କରିବା ଯେଉଁ ଅଭ୍ୟାସ ରହିଛି, ତା ପ୍ରତି ପ୍ରଭାବ ପଡ଼ିଲା। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚାହିଁଲେ ମଧ୍ୟ ଆଜି ପର୍ଯ୍ୟନ୍ତ ମଧ୍ୟ 50% ମଧ୍ୟ ସେଠି ମଧ୍ୟ ଆମର ସର୍ଭିସ ହେଇପାରିଥାନ୍ତା। ସେମାନେ 70 ନେଉଛନ୍ତି, ଏମାନେ 30 ରଖିକି ଖୁସି ହେଉଛନ୍ତି।
ସଂକ୍ଷିପ୍ତ କରନ୍ତୁ।
ତେଣୁ ମ୍ୟାଡ଼ାମ, ମୁଁ କହିବା ପାଇଁ ଚାହୁଁଛି, ସେ ଅଞ୍ଚଳ ଲୋକଙ୍କର ସୁବିଧା ପାଇଁ ଓଡ଼ିଶା OHPC Odisha ଆଉ ଏପି ଜେନକୋ ଆନ୍ଧ୍ର ଏ ମିଳିତ ଭାବରେ ସେ ଅଞ୍ଚଳର ଯଦି ପେରିଫେରି ଡେଭଲପମେଣ୍ଟ ଯଦି ନ କରିବେ, ଆଉ ସେ ଲୋକଙ୍କର ସବସିଡି ଯଦି ଇଲେକ୍ଟ୍ରିଫିକେସନ ଦେବା ପାଇଁ ମଧ୍ୟ ସେ ଏମ୍ୟୁରେ ସିଗ୍ନେଚର ହେଇଥିଲା, କିନ୍ତୁ ସେଟା ତ ଭୁଲିଗଲେ ଲୋକ ତ ବହୁତ ବହୁ ବର୍ଷ ହେଇଗଲା। କିନ୍ତୁ ସେ ଅଞ୍ଚଳର ଲୋକମାନଙ୍କ ଶିକ୍ଷା କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ ହଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ, ତ ସେ ଅଞ୍ଚଳ ଆଜି ପର୍ଯ୍ୟନ୍ତ ମଧ୍ୟ ନା ଓଡ଼ିଶା ସରକାର ତାକୁ ମନେ ପକାଉଛନ୍ତି, ନା ଏପି ଜେନ୍ ଆନ୍ଧ୍ରପ୍ରଦେଶ ମଧ୍ୟ ମନେ ପକାଉଛି। ତେଣୁ ମୁଁ ଆପଣଙ୍କ ଜରିଆରେ ନିବେଦନ କରିବା ପାଇଁ ଚାହୁଁଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏହାକୁ ତୁରନ୍ତ ସେ ଅଞ୍ଚଳମାନଙ୍କରେ ଆନ୍ଧ୍ରକୁ ସହିତ କଥା ହେଇକରି, ମୁଁ ମଧ୍ୟ ଦୁଇଟା ଲେଟର ଲେଖିଲି ଆଜ୍ଞା, ଆନ୍ଧ୍ର ମାନେ ଏପି ଜେନ୍କୁ ମଧ୍ୟ ଲେଖିଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଲେଖିଛି।
ମାନ୍ୟବର ବିଧାୟକ ଶ୍ରୀ ମନୋରଞ୍ଜନ ଜ୍ଞାନ ସାମନ୍ତରାୟ।
ଆଜି ପର୍ଯ୍ୟନ୍ତ ତାର କୌଣସି ଉତ୍ତର ମିଳିନାହିଁ। ମ୍ୟାଡ଼ାମ, ଟିକେ ଜଷ୍ଟ ମୁଁ ଟିକେ ମିନିଟ୍ ସରାଇଛି।
ସାଢ଼େ 5 ମିନିଟ୍ ହେଲାଣି।
ତେଣୁ ମୁଁ ଆପଣଙ୍କ ଜରିଆରେ ଅନୁରୋଧ କରିବା ପାଇଁ ଚାହୁଁଛି, ଓଡ଼ିଶା ସରକାର ତାକୁ ବିଳମ୍ବ ନ କରି ଯଥାଶୀଘ୍ର ତାକୁ ସେ ଅଞ୍ଚଳ ଯାଆନ୍ତୁ ଆଉ ସମାଧାନ କରିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନିଅନ୍ତୁ।